ସାଙ୍ଗମାନେ, ଏଇ ଯେଉଁ ଭଳିଆ ପାଗ ଦେଇଛି, ଏଇ ପାଗକୁ ଯଦି ଗରମ ଗରମ ବରା ଆଳୁ କଷା ସହିତ ପୁରୀ ମିଳିଯିବ, ତା ସହିତ ଚକୁଳି ମିଳିବ, ବରା ବି ଅଛି, ଗୁଲୁଗୁଲା ଅଛି, ତ ଆସନ୍ତୁ ଯିବା ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି।
ମୁଁ ଆସି ଏପଟେ ଦେଖିଲା ବେଳକୁ ମଉସା ଆମର ଗରମ ଗରମ ଗୁଲୁଲା ଛୁଞ୍ଚନ୍ତି। ଗରମ ଗରମ ଗୁଲୁଲା ସହିତ ଗରମ ଗରମ ବରା ବି ଅଛି, ଆଉ ଇଟଲି ପୁରା ବାହାରିକି ରେଡି ହେଇଯାଇଛି, ଆଉ ଗୁଲୁଲା ବି ପୁରା ଗରମ ଗରମ ରେଡି। ତ ମୁଁ ଆଉ ଡେରି ନକରି ଫାଷ୍ଟ ଗୋଟେ ପ୍ଲେଟ୍ ଇଟଲି ସହିତ ଗୁଲୁଲା ଆଣିଥିଲି। ତ ଇଟଲି ଆଣି ଟେଷ୍ଟ କରିଥିଲି। ଇଟଲିର ପ୍ରାଇସ୍ ରହୁଛି 5 ଟଙ୍କା ଲେଖା ରହୁଛି। ତ ତାପରେ ଗୁଲୁଲା ଆଣିଥିଲି, ତ ଗୁଲୁଲା ଟେଷ୍ଟ କରିଥିଲି, ଗୁଲୁଲା ବି ଟେଷ୍ଟ ଭଲ ଲାଗିଲା। ଗୁଲୁଲା ପ୍ରାଇସ୍ ବି 5 ଟଙ୍କା ଲେଖା ରହୁଛି। ତ ଏପଟେ ଆସି ମୁଁ ଦେଖିଲା ବେଳକୁ ମାଉସୀ ଆମର ପୁରୀ ବେଲୁଛନ୍ତି। ପୁରୀରେ ମେଥି ପତ୍ର ହେରିକା ପଡ଼ିକି ପୁରୀ ପୁରା ରେଡି ହେଇଯାଇଛି ହେଲା। ତ ପୁରୀ ପୁରା ଗରମ ଗରମ ପୁରୀ ବାହାରିଲା। ତ ମୁଁ ଡେରି ନକରି ଗୋଟେ ପ୍ଲେଟ୍ ପୁରୀ ସହିତ ବରା ଆଳୁ କଷା ଆଣିଥିଲି। ତ ପୁରୀ ଆଉ ବରା ଆଳୁ କଷା ଟେଷ୍ଟ କରିଥିଲି।
ଟେଷ୍ଟ ବିଷୟରେ କହିବା ପାଇଁ ଗଲେ ପୁରୀ ଆଉ ବରା ଆଳୁ କଷାଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଆସି ନିଶ୍ଚୟ ଟେଷ୍ଟ କରନ୍ତୁ। ଆଉ ହଁ, କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ। ଆଉ ଏହାର ଲୋକେସନଟା ରହୁଛି, ଏଇଟା ରହୁଛି ଦେଓଗାଁ ବସ୍ ଷ୍ଟପ୍, ଏଇଟା ରହୁଛି ଗାନ୍ଧୀ କଲେଜ, ଆଉ ଠିକ୍ ସାଇଡ଼୍ରେ ହିଁ ମଉସାଙ୍କର ଦୋକାନଟା।
ମାଉସୀଙ୍କ ପାଖରେ କୋଉମାନେ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଟେଷ୍ଟ ଆପଣଙ୍କୁ କେମିତି ଲାଗେ।